दोस्तों, आज की इस वीडियो में मैं आप सबके साथ सुप्रीम कोर्ट के एक जज की न्यूज़ को शेयर करने जा रहा हूं, जो कि हिंदू धर्म में से थे। उन्होंने हाल ही में प्रभु यीशु मसीह पर विश्वास करके उन्हें अपना उद्धारकर्ता ग्रहण कर लिया है। तो आइए दोस्तों, जानते हैं इनके बारे में। दरअसल दोस्तों, सोशल मीडिया प्लेटफॉर्म ट्विटर के माध्यम से ये न्यूज़ हमारे सामने आई है कि अमेरिका में भारतीय मूल के जज, जिनका नाम अमूल थापर है, उन्होंने हिंदू धर्म को छोड़कर क्रिश्चियनिटी को अपना लिया है, यानी कि प्रभु यीशु मसीह पर विश्वास किया है, जिसकी पुष्टि स्क्रीन पर दिख रहे इस न्यूज़ के स्क्रीनशॉट से हो रही है, जिसे आप देख सकते हो, जिसमें इस बारे में बताया गया है। दोस्तों, आपको बता दें कि वह अमेरिका के जाने माने जज और साथ ही काफ़ी अमीर इंसान हैं, इसलिए जिन्हें यह लगता है कि क्रिश्चियन लोग पैसे देकर धर्म परिवर्तन करते हैं, उनके लिए यह एक जवाब है कि इनके पास तो बहुत पैसा है और यह अमेरिका के नागरिक भी हैं और वहाँ पर एक जाने माने पहुँच।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ପ୍ରିୟର ମୋର ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ସତ୍ୟବାଣୀ। ଏହି ସତ୍ୟବାଣୀ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରିୟର ମୋର ଭାଇ ଭଉଣୀମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ, ଆଉ ଯେପରିକି ଆମେ ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତ ସେ ଭିଡ଼ିଓକୁ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ପ୍ରିୟର ମୋର ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ବର୍ତ୍ତମାନ ଭିଡ଼ିଓଟିକୁ ଆମେମାନେ ଷ୍ଟାର୍ଟ କରିବା। ଆଉ ଯେଉଁ ଭିଡ଼ିଓଟିକୁ ଆମେ ଆପଣମାନଙ୍କ ନିକଟକୁ ନେଇ ଆସିଅଛୁ, ଏହି ଭିଡ଼ିଓଟି ଜଣେ ଆମେରିକାର ଆଉ ସୁପ୍ରିମକୋର୍ଟର ଜଣେ ଓକିଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ଆଉ ତାଙ୍କର ଏପରି ମନ୍ତବ୍ୟ ଆଉ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଭାଇରାଲ ହେଉଛି। ଆଉ ଏହିପରି ନ୍ୟୁଜ୍ ଗୁଡ଼ିକ ଆମମାନେ ଅନେକ ଆଉ ଭିଡ଼ିଓ ମାଧ୍ୟମରେ, ନ୍ୟୁଜ୍ ସୋସିଆଲ ମିଡ଼ିଆରେ, ନ୍ୟୁଜ୍ ଚ୍ୟାନେଲରେ ହେଉ କି ବିଭିନ୍ନ ପ୍ରକାର ଆଉ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେମାନେ ଦେଖିବାକୁ ଓ ଜାଣିବାକୁ ମଧ୍ୟ ପାଇଥାଉ। ପ୍ରିୟର ମୋର ଭାଇ ଭଉଣୀମାନେ, ପ୍ରଭୁଙ୍କର ମହତ୍ଵ ପବିତ୍ର ନାମର ଧନ୍ୟବାଦ ହେଉ। ଆଜି ଏହି ଆମେରିକାର ସୁପ୍ରିମକୋର୍ଟର ଜଣେ ଓକିଲ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି। ତ ତାଙ୍କ ପାଖରେ ଅନେକ ଟଙ୍କା, ପୁଳା ପୁଳା ଟଙ୍କା ଥିଲା। ଅନେକ ଲୋକ ଆଜି ଅଭିଯୋଗ କରୁଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଆଉ ଟଙ୍କା ଦେଇ କିଛି ଆଉ ଧର୍ମ ପରିବର୍ତ୍ତନ କରୁଛନ୍ତି, କିଛି ଲାଳସା ଦେଖାଇ ଆଉ ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ସାମିଲ କରୁଛନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ଏଠାରେ ଆମମାନେ ଏକ ଭିଡ଼ିଓକୁ ଦେଖିବାକୁ ପାଇଲୁ, ଯେଉଁ ଭିଡ଼ିଓଟିକୁ ଯେ ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଇଲେ ଯେ ଆମେରିକାର ଆଉ ସୁପ୍ରିମକୋର୍ଟର ଜଣେ ଓକିଲ। ତ ଓକିଲମାନଙ୍କୁ ତ ଆମମାନେ ଜାଣିଅଛୁ, ତାଙ୍କ ପାଖରେ ଅନେକ ଜ୍ଞାନ ଥାଏ, ଅନେକ ଟଙ୍କା ପଇସାର ଆଉ ସେମାନେ ମାଲିକ ବା ଲୋକ ଅଟନ୍ତି। ତାହାଙ୍କ ପାଖକୁ ଆଉ ଯେ ଟଙ୍କାର ଅଭାବ ଥାଏ, ଏହା ଆମେମାନେ କେବେ ମଧ୍ୟ ବିଶ୍ୱାସ ନ କରୁ। କିନ୍ତୁ ଏ ବ୍ୟକ୍ତି କ'ଣ ହେଲା ଯେ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟ ଧର୍ମକୁ ଆପଣେଇଲେ? ଏହା ହେଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପଥ, ସତ୍ୟ ଏବଂ ଜୀବନ। ଆଉ ଲେଖା ଅଛି ପବିତ୍ର ଶାସ୍ତ୍ର ବାଇବଲ ଧର୍ମଶାସ୍ତ୍ର କହେ, ପ୍ରେରିତ ତାର 4 ପର୍ବ 12 ପଦରେ ଲେଖା ଅଛି, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ ଏପରି କୌଣସି ନାମ ଦିଆଯାଏ ନାହିଁ, ଯେଉଁ ନାମ ଦ୍ୱାରା ଆଉ ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ। ଆଉ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଏହା ପରମେଶ୍ୱରଙ୍କର ପବିତ୍ର ଶାସ୍ତ୍ର ବାଇବଲ କହେ। ସେଥିପାଇଁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ କୌଣସି ବ୍ୟକ୍ତି କି କୌଣସି ଦେବତା ଆଉ ଆମମାନଙ୍କୁ ଆଉ ଏ ଧରାପୃଷ୍ଠରେ ଥିବା ପ୍ରତ୍ୟେକ ମାନବକୁ ପରିତ୍ରାଣ ଦେଇପାରେ ନାହିଁ। ସେହି ନାମ କେବଳ ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ଅନେକ ଲୋକ ଅନେକ ପ୍ରକାର ଆଜି ସୋସିଆଲ ମିଡ଼ିଆରେ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଅନେକ କଥା କୁହନ୍ତି, କିନ୍ତୁ ବାସ୍ତବରେ ତାହା ଗୋଟିଏ ମଧ୍ୟ ସତ୍ୟ ହୋଇନଥାଏ। ଯେ ଦେଖିଲୁ ଏଠାରେ ଆମମାନଙ୍କୁ ଏକ ଆଶ୍ଚର୍ଯ୍ୟ କରିବ ଏ ଭିଡ଼ିଓଟି, ଯେ ଆମେରିକାର ଯେ କି ଦରକାର ଥିଲା ଓକିଲ ଯେ ସେ ହିନ୍ଦୁ ଧର୍ମ ଛାଡ଼ିଲେ ଏବଂ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ। ସେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି। ସେ କେବଳ ଆଉ ଧର୍ମ ପରିବର୍ତ୍ତନ କରିନାହାନ୍ତି, ସେ କେବଳ ମନ ପରିବର୍ତ୍ତନ କରିଛନ୍ତି, ନିଜର ଜୀବନକୁ ସେ ପରିବର୍ତ୍ତନ କରିଛନ୍ତି। ଆଉ ଯିଏକି ଆଉ ଓକିଲ ହେଲେ ମଧ୍ୟ ପ୍ରଭୁଙ୍କୁ ଗ୍ରହଣ କଲେ। ସେ ହିନ୍ଦୁ ଧର୍ମ ଛାଡ଼ିଲେ, ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ। ତ ଏଠାରେ ସେ ଟଙ୍କା ଉପରେ ରାଜ କରୁଥିବା ଜଣେ ବ୍ୟକ୍ତି ଅଟନ୍ତି। ଆଉ ଆପଣମାନେ ଚିନ୍ତା କରନ୍ତୁ ଯେ ତାଙ୍କୁ କେତେ ଟଙ୍କା ଦିଆଯାଇଥିବ ଯେ ତାଙ୍କୁ ଖ୍ରୀଷ୍ଟିଆନ ହେବା ପାଇଁ। ଏହା ବାସ୍ତବରେ କେବେ ହେଲେ ମଧ୍ୟ ସତ୍ୟ ନୁହେଁ, ଏହା ମିଥ୍ୟ ହିଁ ମିଥ୍ୟ। ଖ୍ରୀଷ୍ଟିଆନ ମାନେ କେବେ ହେଲେ ବି ଆଉ ଅନ୍ୟ ଲୋକମାନଙ୍କୁ ଏପରି ପ୍ରଲୋଭନ ଦେଖାନ୍ତି ନାହିଁ କି ଅନ୍ୟ ଲୋକମାନଙ୍କୁ ଏପରି ଅନେକ ଟଙ୍କାର ଲାଳସା ଦେଖାଇ ହିନ୍ଦୁ ଧର୍ମକୁ ଛାଡ଼ିବା ପାଇଁ ବାଧ୍ୟ କରନ୍ତି ନାହିଁ। ଲୋକମାନେ ନିଜ ଧର୍ମକୁ, ନିଜ ଆତ୍ମାକୁ, ନିଜ ମନକୁ ପରିବର୍ତ୍ତନ କରୁଛନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେମାନେ ବିଶ୍ୱାସ କରୁଛନ୍ତି। କେବଳ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା କେବଳ ଜଣେ ମାତ୍ର ଅଟନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କୁ ଛାଡ଼ିଦେଲେ ଆଉ କୌଣସି ଉଦ୍ଧାରକର୍ତ୍ତା ନାହିଁ, ଯିଏକି ଆମମାନଙ୍କୁ ପାପରୁ ଉଦ୍ଧାର କରିବା ଲୋକ। ପ୍ରିୟର ମୋର ଭାଇ ଭଉଣୀମାନେ, 2024 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ମାନବ ରୂପ ଅବତରଣ କରି ଆସିଥିଲେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ, ଶତ୍ରୁ କବଳରୁ ଆଉ ଶୈତାନ କବଳରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ଏବଂ ଅନନ୍ତ ଜୀବନ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଆମମାନଙ୍କ ଉପରେ ଏକ ମାନବ ରୂପ ଧାରଣ କରି ଆସିଥିଲେ। ସେ କାହାକୁ ଆଉ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ, ନିଜର ମିନିଷ୍ଟ୍ରି ସ୍ଥାପନ କରିବା ପାଇଁ ଆସିନଥିଲେ। କେବଳ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ଯେ ଆମମାନଙ୍କୁ ପାପରୁ, ଶୈତାନର ବନ୍ଧନରୁ ଆଉ ସମସ୍ତ ମନ୍ଦ ଆତ୍ମାଙ୍କ ଠାରୁ ଆମମାନଙ୍କ ଜୀବନକୁ ଉଦ୍ଧାର କରି ଆଉ ତାଙ୍କ ସହିତ ଆଉ ଚିରଦିନ ରଖିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସିଥିଲେ। ଆଉ ଅନେକ ଲୋକ ଆଜି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି ଏଥିପାଇଁ, ନିଜ ଜୀବନର ରକ୍ଷା ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ ଏବଂ ପରମେଶ୍ୱରଙ୍କ ସହିତ ଆଉ ଯୁଗେ ଯୁଗେ ତାହାଙ୍କର ଗୌରବ କରିବା ପାଇଁ ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଗ୍ରହଣ କରିଛନ୍ତି। ଲେଖା ଅଛି ପବିତ୍ର ଶାସ୍ତ୍ର ବାଇବଲରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠ ଯେତେବେଳେ ଥିଲେ, ସେ ମଧ୍ୟ ଅନେକ ଲୋକମାନଙ୍କୁ କହିଲେ, ମନ ପରିବର୍ତ୍ତନ କର। ଏଠାରେ ଅନେକ ଲୋକ କହନ୍ତି ଧର୍ମ ପରିବର୍ତ୍ତନ, କିନ୍ତୁ କୌଣସି ଲୋକ ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ସେମାନଙ୍କ ରାସନ କାର୍ଡ଼, ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼, ଅନେକ ପ୍ରକାର ଡକୁମେଣ୍ଟ ଅଛି, ସେମାନଙ୍କର ସେଇ ପ୍ରକାର ଡକୁମେଣ୍ଟ ଥାଏ, ସେଇ ଆଡ୍ରେସରେ ହିଁ ଥାଏ, କିନ୍ତୁ କୌଣସି ପ୍ରକାର ଚେଞ୍ଜ ହୁଏ ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ହେଲେ କେବଳ ମନ ପରିବର୍ତ୍ତନ କରିବାକୁ ହେବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହୃଦୟରେ ତ୍ରାଣକର୍ତ୍ତା ରୂପେ ଆଉ ଗ୍ରହଣ କରିବାକୁ ହେବ। ଏହା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହାନ୍ତି। ଈଶ୍ୱରଙ୍କୁ ପବିତ୍ର ଈଶ୍ୱର ବୋଲି, ସତ୍ୟ ଈଶ୍ୱର ବୋଲି ଜାଣି ତାହାଙ୍କୁ ଗୌରବ କରିବା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମଠାରୁ ଦାବି କରନ୍ତି। ଆଉ ଆମମାନେ ଯେପରି ପରମେଶ୍ୱର ପିତା ପରମେଶ୍ୱରଙ୍କୁ ଗୌରବ କରିବା ଓ ତାହାଙ୍କର ଆଜ୍ଞା ପାଳନ କରିବା, ଏହା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହାନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ଅନେକ ଲୋକ ଆଜି ଧର୍ମ ପରିବର୍ତ୍ତନର ଆରୋପ ଲଗାଉଛନ୍ତି। ସେମାନଙ୍କ ନିମନ୍ତେ ଏ ଭିଡ଼ିଓଟା ଏକ ଉଦାହରଣ ସ୍ୱରୂପ। ବାସ୍ତବରେ ସତ୍ୟ ଅଟେ। ସେମାନେ ଦେଖନ୍ତୁ, ଜାଣନ୍ତୁ ଯେ ଓକିଲମାନେ ଆଉ ଏପରି ନେତାମାନେ, ଅନେକ ଅନେକ ପୃଥିବୀରେ ଥିବା ବଡ଼ ବଡ଼ ଲୋକମାନେ ଆଉ ନିଜ ନିଜ ଧର୍ମ, ନିଜ ନିଜର କାର୍ଯ୍ୟ ଛାଡ଼ି ସେମାନେ ଖ୍ରୀଷ୍ଟ ଧର୍ମ ଆଡ଼କୁ ଆସୁଛନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି। କେବଳ ଏଥିରେ କୌଣସି ଧର୍ମ ପରିବର୍ତ୍ତନର ଆଉ ମାନେ ହିଁ ନାହିଁ। କେବଳ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଆମମାନଙ୍କୁ ଉତ୍ପନ୍ନ କରିବାକୁ ପଡ଼ିବ। ଆଉ ଯେଉଁମାନେ ମନ ପରିବର୍ତ୍ତନ କରନ୍ତି, ପ୍ରଭୁ ସେମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତି। ଆମମାନେ ଦେଖିଲୁ କୌଣସି ପ୍ରକାରେ ଏପରି ଲୋକମାନଙ୍କୁ କେତେ ଲେଖା ଟଙ୍କା ଦିଆଯିବ, କାରଣ ଏମାନେ ଓକିଲର, ସୁପ୍ରିମ କୋର୍ଟର ବଡ଼ ବଡ଼ ଓକିଲମାନେ ଏମାନେ ଅଟନ୍ତି। କିନ୍ତୁ ଏ ଲୟରମାନେ ଯଦି ଖ୍ରୀଷ୍ଟିଆନ ହେଉଛନ୍ତି, ନିଜ ପାଖରେ ଟଙ୍କା ଥାଇ ମଧ୍ୟ ସେମାନେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣୁଛନ୍ତି। ତ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ ଯେ କେତେ ଟଙ୍କା ଏମାନଙ୍କୁ ଦିଆଯାଇଥିବ ଆଉ କେତେ ଟଙ୍କା ଆଉ ଦେବା ପାଇଁ କହିଲା ପରେ ଏମାନେ ରାଜି ହେଇକି ଖ୍ରୀଷ୍ଟିଆନ ହେଇଥିବେ। ଏହା ବାସ୍ତବରେ କେବେ ହେଲେ ମଧ୍ୟ ସତ୍ୟ ନୁହେଁ। ଆଜି ପର୍ଯ୍ୟନ୍ତ ଲୋକ ଅନେକ ପ୍ରକାର ଦାବି କରୁଛନ୍ତି, କିନ୍ତୁ ବାସ୍ତବରେ କୌଣସି ପ୍ରକାରେ ଗୋଟିଏ ପ୍ରମାଣ ବି ଆଉ ଲୋକମାନଙ୍କ ନିକଟରେ ଆଣିପାରୁନାହାନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ଆପଣମାନେ ଏହିପରି ଶିକ୍ଷାଠାରୁ, ଏହିପରି ଲୋକମାନଙ୍କ ଠାରୁ ପୃଥକ ହୁଅନ୍ତୁ ଏବଂ ବାସ୍ତବରେ ଯାହା ସତ୍ୟ ତାହା ହିଁ ଆପଣମାନେ ଅନୁସନ୍ଧାନ କରନ୍ତୁ।